ଆଜି ନବବର୍ଷ, ଇଏ ଏକ ଆଜିର ଜନଜୀବନର ଏକ ଆକଳନର ସମୟ। ପ୍ରତ୍ୟେକ ଦିନକୁ ଆମେ ନବବର୍ଷର ମାନସିକତାରେ ତାକୁ ମନେଇବା ଦରକାର, କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମାଜର ପ୍ରତି ବ୍ୟକ୍ତି ପାଇଁ ଏକ ଆହ୍ୱାନ। ଯେତେବେଳେ ଦେଶ ସ୍ୱାଧୀନତା ହେବାର 80 ବର୍ଷ ପରେ ସାରା ଦେଶର 80 କୋଟି ଲୋକଙ୍କୁ ଆମକୁ ଚାଉଳ ଦେବାକୁ ପଡ଼ୁଛି, ମାଗଣା ଚାଉଳ ଦେବାକୁ ପଡ଼ୁଛି, ସେମାନଙ୍କୁ ୱେଲଫେୟାର ସ୍କିମ୍ରେ କରିବାକୁ ମାନେ ଦେଖି ମାନେ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି। ସେ ଦୃଷ୍ଟିରୁ ଦେଶ ଯେ ଯଥେଷ୍ଟ ଉନ୍ନତି କରିଛି, ସେ କଥା ଆମେ ଭାବିବା ଉଚିତ ନୁହଁ। 2026ରେ ଆମର ସଂକଳ୍ପ ହେବା ଉଚିତ, ଅନ୍ତତଃ ଦେଶ ପାଇଁ କ'ଣ ହେବ ନ ହେବ, ରାଜ୍ୟ ପାଇଁ ଆମେ ସମସ୍ତେ ଯୁବଶକ୍ତି, ଯେଉଁମାନେ ବୌଦ୍ଧିକ ଜଗତରେ ଅଛନ୍ତି, ଯେଉଁମାନେ ଆର୍ଥିକ ଜଗତରେ ସମ୍ପନ୍ନ ଅଛନ୍ତି, ସେମାନେ ସାମଗ୍ରିକ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ। କାରଣ ଓଡ଼ିଶାର ବଣ ଜଙ୍ଗଲ ଜଳ ସବୁ ଥିଲାବେଳେ, ବ୍ୟାପକ ସୁଦୀର୍ଘ ସମୁଦ୍ର ତଟ, ଖଣି ଖାଦାନ ଏସବୁ କଥା ଥିଲାବେଳେ, ଏବଂ ସବୁଠୁ ବଡ଼ କଥା ଅଛି ଓଡ଼ିଶାର ସଶକ୍ତ ଜନଶକ୍ତି ଅଛି। ଏ ସଶକ୍ତ ଜନଶକ୍ତି ଥିଲାବେଳେ, ଏ ସବୁ କଥାରେ ଭରପୁର ଥିଲାବେଳେ, ଓଡ଼ିଶାର 70 ଭାଗ ଲୋକ ମାନେ ଇଏ କରୁଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ଶତାଧିକ ମାନେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି। ଇଏ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ କଷ୍ଟକର କଥା। ମୁଁ ପୁଣି ଥରେ ତାକୁ ଦୋହରାଇବା ପାଇଁ ଚାହେଁ, ଯେଉଁମାନେ ଆମେ ସମ୍ପନ୍ନ, ଯେଉଁମାନେ ସମାଜରେ ବୌଦ୍ଧିକ ଜଗତରେ ଅଛୁ, ଆମେ ତାକୁ ସେ କଥାକୁ ଦୃଷ୍ଟିରେ ରଖି ଆଗାମୀ ପିଢ଼ି ପାଇଁ ଓଡ଼ିଶାର ଏଇ ଯେଉଁ ଲଜ୍ଜା, ଓଡ଼ିଶା ଲୋକଙ୍କୁ ଆମେ ଏପର୍ଯ୍ୟନ୍ତ ସମ୍ପନ୍ନ କରିପାରିନୁ, ଶତଭାଗ କରିପାରିନୁ, ଏବେ ବି ଅଧିକାଂଶ ଲୋକ ଦାଦନ ଯାଉଛନ୍ତି, ସେଥିରୁ ମୁକ୍ତି ରହିବା ଦରକାର। ସେଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ଦାୟିତ୍ୱବୋଧ ରହିବା।